ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼, District Rural Development Agency Sundargarh, ଯେଉଁ 53ଟି GRS post ଥିଲା, ତା ବିଷୟରେ ଆଜି ଡିସ୍କସ୍ କରିବା। କ'ଣ ଡିସ୍କସ୍ କରିବା ଯେ କେମିତି ସିଲେକ୍ସନ୍ ହେବ, ସିଲେକ୍ସନ୍ କେମିତି ହେବ ଡିସ୍କସ୍ କରିବା। ତାର ସେଥିପାଇଁ ଟର୍ମସ୍ ଆଣ୍ଡ କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଆଜି ଡିସ୍କସ୍ କରିବା। କେମିତି ସିଲେକ୍ସନ୍ ହେବ, ମାର୍କ ବେସିସ୍ରେ ହେବ ନା ଏକ୍ଜାମ୍ ହେବ ନା ଆଉ ଅଦର କୌଣସି ପ୍ରୋସିଜିଓର ଅଛି, ଦେଖିବା। ମାର୍କ ବେସିସ୍ ନା ଆମର ଏକ୍ଜାମ୍ ହେବ, ଡିଟେଲ୍ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଦେଖନ୍ତୁ, ଯେଉଁ ଆସିଥିଲା ଆମର 53ଟି ଭ୍ୟାକେନ୍ସି, 53ଟି ଭ୍ୟାକେନ୍ସି ଥିଲା ଏବଂ ଏଥିରେ ଆମେ କ୍ୟାଟେଗୋରୀ ୱାଇଜ୍ ଡିସ୍କସ୍ ଟିକେ କରିବା। ଅନରିଜର୍ଭ ଥିଲା 50%, ମେଲ୍ ଅଛି 18ଟି ଏବଂ ଫିମେଲ୍ ରହିଛି 9ଟି, ଟୋଟାଲ୍ 27ଟି। SEBC ରହିଥିଲା 3ଟି ମେଲ୍ ଏବଂ ଫିମେଲ୍ ପାଇଁ 2ଟି, ଟୋଟାଲ୍ 5ଟି। କାଷ୍ଟ SCରେ ଥିଲା ଆମର 6ଟି ମେଲ୍ ପାଇଁ, 3ଟି ଫିମେଲ୍ ଏବଂ ଟୋଟାଲ୍ 9ଟି ଥିଲା। ST ପାଇଁ ରହିଛି 8ଟି ମେଲ୍ ପାଇଁ ଏବଂ 4ଟି ଫିମେଲ୍ ପାଇଁ, ଟୋଟାଲ୍ ଏମିତି 12ଟି ରହିଥିଲା। ଟୋଟାଲ୍ ଆମର 53ଟି ସିଟ୍ ଥିଲା। ତେବେ ଏଥିରେ ଦେଖିବା, ଆମର କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେଉଁଥିରେ କି ଆମର ଏଇ ସିଲେକ୍ସନ୍ ହେବ। ତେବେ କ'ଣ ରହିଛି ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ଦେଖିନେବା। ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହିଛି? ପ୍ରଥମ ଟର୍ମସ୍ ଆଣ୍ଡ କଣ୍ଡିସନ୍ରେ ରହିଛି ଆମର, ଦେଖିନେବା ଯେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ଦେଖିନେବା। ଏଇଟା ଆମର ଯେଉଁ ଇନକମ୍ପ୍ଲିଟ୍ ଥିଲା ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ, ସେଟା ରିଜେକ୍ଟ ହେଇଯିବ। କୌଣସି ଖବର ନ ଦେଇ ମଧ୍ୟ ସେଟା ରିଜେକ୍ଟ ହେଇଯାଇଥିବ। ତାପରେ ସେକେଣ୍ଡ ଦେଖିବା ଆମର ଯେ all the post are contractual in nature and engagement is initially for a period of one year. ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ ଏବଂ କେତେ ବର୍ଷ ପାଇଁ? ୱାନ୍ ଇୟର୍ ପାଇଁ ରହିବ, ୱାନ୍ ଇୟର୍ ପାଇଁ ରହିବ। ତାପରେ ନେକ୍ସଟ ଇୟର୍ କ'ଣ ହେବ? ନେକ୍ସଟ ଇୟର୍ କ'ଣ ହେବ? ଯଦି ଯିଏ କାମ କରୁଛି, ଭଲ କରୁଛି, ତା ଉପରେ ନିର୍ଭର କରିବ। ଯେଉଁମାନେ ପାଇବେ ତାପରେ ନିର୍ଭର କରୁଛି। ତାପରେ ସେଇଟା କ'ଣ ହେବ? ଯଦି ସାଟିସ୍ଫାକ୍ଟୋରି ହେବ, ତାପରେ ନେକ୍ସଟ ଇୟର୍ ସେଇଟା କ'ଣ କରାଯିବ? ପୁଣି ଏଗ୍ରିମେଣ୍ଟ ହେବ। ତେବେ ନେକ୍ସଟ ଦେଖିବା ଆମର ସେକେଣ୍ଡରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ରହିଛି, କେମିତି ସିଲେକ୍ସନ୍ ହେବ। ଆମର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଇଠି ମେନସନ୍ ହେଇଛି, ଯେତେବେଳେ ଆମର ପବ୍ଲିଶ ହେଇଥିଲା ଆଡ଼ଭର୍ଟାଇଜମେଣ୍ଟଟି, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କେଉଁଟା? ଏ GRS। GRSଟି କ'ଣ? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତେବେ ଯେତେବେଳେ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଏଥିରେ ପୁରା ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି 3 ନମ୍ବରରେ, the selection of candidate shall be strictly on the basis of mark obtained in 10th ଏବଂ +2। ଦଶମ ଏବଂ ଦ୍ୱାଦଶରେ ଯେତେ ମାର୍କ ଅଛି, ତାକୁ ବେସ୍ କରିକିରି ସିଲେକ୍ସନ୍ ହେବ। ତେବେ mark secure in fourth optional shall not be included. ଯଦି ଫୋର୍ଥ ଅପସନାଲ୍ ଅଛି, 10th କିମ୍ବା +2ରେ ଫୋର୍ଥ ଅପସନାଲ୍ ଅଛି, ତେବେ ତାହା କ'ଣ ହେବ? କାଲକୁଲେଟ୍ କରାଯିବ ନାହିଁ। ଫୋର୍ଥ ଅପସନାଲ୍ର ଯେଉଁ ମାର୍କ ଥିବ, ତାକୁ କାଲକୁଲେଟ୍ କରାଯିବ ନାହିଁ। ଓକେ, ତାପରେ ଏଠି ଆଉ ଗୋଟେ ଦିଆଯାଇଛି ମେନ୍ ଜିନିଷ। ଯଦି ସପୋଜ୍ ଦୁଇ ଜଣ, two members or two candidate, ଦୁଇ ଜଣଙ୍କ କ୍ୟାଣ୍ଡିଡେଟ୍ ଯଦି ସେମ୍ ମାର୍କ ହେଇଯିବ, ସେମ୍ ମାର୍କ, ତେବେ ସେଇ କେସ୍ରେ କ'ଣ କରାଯିବ? ସେଇ କେସ୍ରେ କ'ଣ କରାଯିବ ଦେଖିବା। In case two or more candidate secure the same mark in the examination, the candidate older in age, ଯାହାଙ୍କର ବୟସ ଅଧିକ, older in age, older in age, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ।
ତାପରେ if the age of two or more candidate is same, ଯଦି ମାର୍କ ସେମ୍ ହେଲା, ସେଇ କେସ୍ରେ ଗଲା। ଯଦି ଦୁଇରୁ ଅଧିକ ଲୋକ ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଯଦି ସମାନ ଏଇଟା ଆମର ଏଜ୍ ହେଇଯିବ, ସେମ୍ ଏଜ୍ ହେଇଗଲା, ସେଇ କେସ୍ରେ କ'ଣ କରାଯିବ? Candidate who has passed HSC examination earlier will be placed above. ଯଦି ବୟସ ସମାନ ହେଇଯିବ, ଏଜ୍ ଯଦି ସେମ୍ ହେଇଯିବ ଦୁଇରୁ ଅଧିକ କ୍ୟାଣ୍ଡିଡେଟ୍ ମାନଙ୍କ, ସେଇ କେସ୍ରେ କ'ଣ କରାଯିବ? ଯେଉଁ କ୍ୟାଣ୍ଡିଡେଟ୍ ପ୍ରଥମେ ପାସ୍ ହେଇଥିବ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ବୁଝିହେଲା? ଓକେ। ଯଦି ସେମ୍ ମାର୍କ ହେଇଯିବ, ସେଇ କେସ୍ରେ କ'ଣ କରାଯିବ? ସେମ୍ ମାର୍କ ଯେଉଁ ହେଇଯିବ, ଏଥିରେ ଓଲ୍ଡରକୁ ପ୍ରାଧାନ୍ୟ ଦିଆଯିବ। ଓକେ। ଯଦି ସେମ୍ ମାର୍କ ହେଇଯିବ, ଆମେ ବୁଝିଲେ। ତାପରେ ଯଦି ସେମ୍ ଏଜ୍ ହେଇଯିବ, ସେମ୍ ଏଜ୍ ହେଇଯିବ, ସେଇ କେସ୍ରେ କ'ଣ କରାଯିବ? ଯେଉଁ କ୍ୟାଣ୍ଡିଡେଟ୍ ପ୍ରଥମେ ପାସ୍ କରିଥିବେ, ଆର୍ଲିଅର୍ ପାସ୍ ହୋଇଥିବେ, ସେ କ୍ୟାଣ୍ଡିଡେଟ୍କୁ ପ୍ରାଧାନ୍ୟ ଦିଆଯିବ। ଏଇଟା ବୁଝିହେଲା? ତାପରେ ଚତୁର୍ଥରେ ରହିଛି, the candidates will be engage in any of the Gram Panchayat of the district. ଯେକୌଣସି ଗ୍ରାମ ପଞ୍ଚାୟତରେ, ଆମର ସୁନ୍ଦରଗଡ଼ର ଯେକୌଣସି ଗ୍ରାମ ପଞ୍ଚାୟତରେ କ'ଣ ସେମାନଙ୍କୁ ନିଯୁକ୍ତି ଦିଆଯିବ। ତାପରେ next, an undertaking should be submitted by the selected GRS as per the prescribed format given by the PRNDW department vide letter number ଏତିକି। ଏ ଲେଟର୍ ନମ୍ବରରେ ଯେଉଁ ରହିଛି, ସେ ଅନୁସାରେ ଗୋଟେ ଅଣ୍ଡରଟେକିଂ ଦିଆଯିବ। ତାପରେ 6 ନମ୍ବରରେ ରହିଛି, the selected GRS will execute an agreement. ଗୋଟେ ଏଗ୍ରିମେଣ୍ଟ ହେବ with the collector cum CEO, ଜିଲ୍ଲା ପରିଷଦ ସୁନ୍ଦରଗଡ଼, ୱିଥ୍ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ରହିବ ଏଗ୍ରିମେଣ୍ଟଟି। ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ରହିବ agreement. After execution of agreement, ସେ ଏଗ୍ରିମେଣ୍ଟ ହେବ ଗୋଟେ ବର୍ଷ ପାଇଁ ରହିବ। ତାପରେ ନେକ୍ସଟ ଦେଖିବା ଯେ କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ ସୁନ୍ଦରଗଡ଼ is disciplinary authority of the GRS and is competent to terminate the contract and disengage the GRS on the ground of incompetency, poor performance, negligence in duty, misconduct, violation of orders of higher authorities and violating the terms and conditions of the engagement. ଏଇଟା ଗୋଟେ ବଡ଼ କଥା ରହିଛି। ଅଥରିଟି କିଏ ରହିବେ? କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ ଏହାର ଅଥରିଟି ରହିବେ। ଆଉ ସେମାନେ ଯଦି ଚାହିଁବେ, ଆପଣଙ୍କୁ କ'ଣ କରିବେ? ଟର୍ମିନେଟ୍ କରିଦେଇପାରନ୍ତି ଆପଣଙ୍କର କଣ୍ଟ୍ରାକ୍ଟ ଯେଉଁ କିମ୍ବା ଡିସଏନଗେଜ୍ କରିଦେଇପାରନ୍ତି। ଡିସଏନଗେଜ୍ କରିଦେଇପାରିବେ। କେତେବେଳେ କରିବେ ଯେ କେଉଁ ଗ୍ରାଉଣ୍ଡରେ କରିବେ? ଦେଖନ୍ତୁ, ଇନକମ୍ପିଟେନ୍ସି, ଯଦି ଦକ୍ଷତା ନଥିବ, ଖରାପ ପରଫର୍ମାନ୍ସ ଦେବେ କିମ୍ବା ଡ୍ୟୁଟିରେ ନେଗ୍ଲେକ୍ଟ କରିବେ କିମ୍ବା ଅନ୍ୟ କୌଣସି ବ୍ୟକ୍ତିକୁ ମିସକଣ୍ଡକ୍ଟ କରିବେ କିମ୍ବା violation of order of higher authority, ଯଦି ଏସବୁ କଣ୍ଡିସନରୁ ସେମାନେ ବାହାରି ଯାଆନ୍ତି କିମ୍ବା ଏସବୁ ନିୟମ ମାନିବେ ନାହିଁ, ତେବେ ସେମାନଙ୍କୁ କ'ଣ କରିଦିଆଯିବ? ଡିସଏନଗେଜ୍ କରିଦେବେ କିମ୍ବା ଟର୍ମିନେଟ୍ କରିଦେଇପାରନ୍ତି। କିଏ କରିବେ? କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ କରିଦେଇପାରିବେ। ସେମାନଙ୍କର ଅଥରିଟି ରହିଲେ ଏ ଜିଆର୍ଏସ୍ ମାନଙ୍କର। ତେବେ ଧ୍ୟାନ ଦେବାକୁ ପଡ଼ିବ, ଯଦି ଏଗ୍ରିମେଣ୍ଟ ହେବେ କିମ୍ବା ପାଇବେ ଆପଏଣ୍ଟମେଣ୍ଟ, ତେବେ ଏସବୁକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓକେ, ନେକ୍ସଟ ଦେଖିବା, ଯଦି କୌଣସି କ୍ରିମିନାଲରେ ଇନଭଲ୍ଭ ଥିବେ ସେ କ୍ୟାଣ୍ଡିଡେଟ୍, ସେମାନଙ୍କୁ ମଧ୍ୟ ଏଥିରୁ ବାହାର କରିଦିଆଯିବ। ତାପରେ 9 ନମ୍ବରରେ ଦେଖିବା ଆମେ, the post of GRS is transferable nature within the district. The collector cum CEO, Zilla Parishad Sundargarh is the competent authority to transfer the GRS from one Gram Panchayat to another Gram Panchayat within the district in the view of exigency of public service and on administrative ground. ଏ ଟ୍ରାନ୍ସଫର୍ର ମଧ୍ୟ ସୁବିଧା ରହିଛି। ଗୋଟେ ଜିପିରୁ ଗୋଟେ ଜିପିକୁ ଟ୍ରାନ୍ସଫର୍ ମଧ୍ୟ କରିଦେଇପାରିବେ।
The list of application rejected with the reason of rejection shall be posted in Sundargarh district. ଆଉ ଯଦି ରିଜେକ୍ଟ ହେଇଯିବ, ତାହା ମଧ୍ୟ ଉପଲବ୍ଧ ହେବ ଏଇ ଆମର ୱେବସାଇଟ୍ରେ। ଯେକୌଣସି ରିଜେକ୍ସନ୍ ପାଇଁ ଆପଣଙ୍କୁ ମେନସନ୍ ହେବ, ଏଇ ସୁନ୍ଦରଗଡ଼ ୱେବସାଇଟ୍ରେ ମେନସନ୍ ହେବ। ତାପରେ ଆମର ସିଲେକ୍ସନ୍ଟା କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ଟି, the list of provisionally selected candidate shall be prepared in the ratio of 1:3 based on merit as per vacancy and shall be published in Sundargarh district. 1:3 ଏଇ ବେସିସ୍ରେ କ'ଣ ହେବ, ପ୍ରିପେୟାର କରାଯିବ ସିଲେକ୍ସନ୍ ଲିଷ୍ଟ। ଓକେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ।